ହଁ ଦିଦି, ତମ ଗ୍ରୁପ୍, ତମ ନାଁ?
ଶକୁନ୍ତଳା ଦାସ।
ତମ ଗ୍ରୁପ୍ ନାଁ କ'ଣ?
ଯଦୁନାଥ।
ତମେ ଯେଉଁ ବାଇଗଣ ଚାଷ କରୁଛ, କେମିତି କ'ଣ କରିଛ? ନିଜ ହାତରୁ କରିଛ ନା କିଛି ଲୋନ୍ ଫୋନ୍ ଆଣିକି କରିଛ?
ବ୍ୟାଙ୍କ ଲୋନ୍ ଆଣିଛି।
ବ୍ୟାଙ୍କରୁ କେତେ ଲୋନ୍ ଆଣିଛ?
2.5 ଲକ୍ଷ।
2.5 ଲକ୍ଷ। କ'ଣ ତମ ମେମ୍ବର ସବୁ ନେଇଛନ୍ତି ନା ତମକୁ ଏକା ଅଧେ କିଛି ଦେଇଛନ୍ତି?
ହଁ।
କେତେ ଲକ୍ଷ, କେତେ ଟଙ୍କା ତମକୁ ଦେଇଛନ୍ତି ଅଧିକା?
ଆମକୁ ଅଧିକା ଦେଇନାହାନ୍ତି, ସମାନ ସମାନ ନେଇଛି।
ଆଉ ଯେଉଁ ମହା ସମାନ ସମାନ ନେଇ ତମେ କେମିତି ଚାଷ କଲ?
ଆମେ ସୁଧକୁ ଆଣିଛୁ।
ଆଉ ଯେଉଁ ମହାସଂଘରୁ କ'ଣ ଲୋନ୍ ଆଣିନ?
ଲୋନ୍ ଆଣିଥିଲୁ।
ମହାସଂଘରୁ କେତେ ଲୋନ୍ ଆଣିଥିଲ?
50,000।
ଆଉ 50,000 କେତେ ଜଣ ନେଲ?
ମୁଁ ଏକାଟିଆ ନେଇଛି 35,000।
35,000 ଟଙ୍କା ନେଇକି ପରିବା ଚାଷ କରିଛ?
ହଁ।
କ'ଣ କ'ଣ ପରିବା ସବୁ ଲଗେଇଥିଲ ବାଡ଼ିର?
ବାଇଗଣ, ଭେଣ୍ଡି, କଲରା, ଜହ୍ନି, କାଙ୍କୁଡ଼ି।
ଆଉ ସବୁ ନା ସବୁ ଲଗେଇଥିଲ?
ହଁ।
ଆଉ ତାହେଲେ ଦିଦି, କେତେ ବାଇଗଣ କେତେ ଲେଖା ବାହାରୁଛି ଦିନକୁ ଦିନ? ଦିନକୁ ଦିନ?
ଛାଡ଼ିକି ଦିନେ ଛାଡ଼ିକି କୁଇଣ୍ଟାଲ ଲେଖା ବାହାରୁଛି।
କୁଇଣ୍ଟାଲ ଲେଖା। କେତେ ଲେଖା କିଲୋ ବିକ୍ରି କର?
20, 30, ଏଇ ମଝିରେ ତ ରେଟ୍ ଖସିଗଲା।
ଆଗ ରେଟ୍ କେତେ ଲେଖା ଥିଲା ବିକ୍ରି?
40, 50।
ଏଇଭଳିଆ ଥିଲା, ବିକ୍ରି କରୁଥିଲ। ତାହେଲେ ସେ ବାଇଗଣ ବିକ୍ରି କରିକି ଲୋନ୍ ସୁଝ ନା ହାତରୁ ପଇସା ଲୋନ୍ ସୁଝ?
ବାଇଗଣ ବିକ୍ରି କରିକି ଆଉ କିଛି ହାତରୁ ଆଣିକି।
ନା, ବାଇଗଣ ବିକ୍ରି କରି ଲୋନ୍, ସେଇ ପଇସାରେ ବି ଲାଭରେ ତୁମ ଘର ଚଳୁଅ ନା ଅନ୍ୟ ରୋଜଗାର କିଛି ଅଛି ତୁମ ସ୍ୱାମୀଙ୍କର?
ଆମ ସ୍ୱାମୀ ଚାଷ କରନ୍ତି, ଏଇ ପରିବାର କାମ କରନ୍ତି ଆଉ।
ତାହେଲେ ଏଇ
ଗାଈ ରଖିଛୁ।
ତାହେଲେ ପରିବା ବେପାର କର, ତା ଦେହରେ ଲୋନ୍ ବି ସୁଝ, ଘର ପରିବାର ଚଳୁଅ, ଛୁଆଙ୍କୁ ପାଠ ପଢ଼ା, ସବୁଟାରେ କାମ ଲଗ।
ସେଇଟା।
ଆଉ ତାହେଲେ ଆଉ କ'ଣ ତମ ପରିବାର ଇନକମ୍? ଦି ପାଖରୁ ଲୋନ୍ ଆଣିଛ, ଆଉ କେଉଁଠୁ ଲୋନ୍ ଆଣିଛ?
ବ୍ଲକରୁ ଆଣିଛୁ ବା।
ବ୍ଲକ ଲୋନ୍ ଆଣିଛ?
ହଁ।
ବ୍ଲକ ଲୋନ୍ରୁ ଆଣି କେତେ ଟଙ୍କା ଆଣିଥିଲ?
50,000 ଆଣିଥିଲୁ ସେଇ।
50,000 ଆଣି କ'ଣ ଏକା ଇଏ କରିଛ ନା ଆଉ କିଏ ନେଇଛି?
ଆଉ ସବୁ ନେଇଛନ୍ତି।
ସମସ୍ତେ ସମାନ ଭାଗ କରିକି ନେଇ?
ସମସ୍ତେ ସମାନ।
ଏ ବାଇଗଣ ଗଛର ଯେଉଁ ସବୁ ଚାଷ କରିଛ, ନିଜେ ସାର ଦିଅ ନା ଜୈବିକ ସାର ନା ରାସାୟନିକ ସାର ଉପାୟ କର?
ଜୈବିକ ସାର।
ଜୈବିକ ସାର ନିଜେ। ତୁମେ କିଏ ଆସି ଯେଉଁ ଚାଷ କରିଛ, ଏ ଚାଷରେ ସେ ତୁମ ଯେଉଁ ଭାଇମାନେ ଟ୍ରେନିଂ ଫ୍ରେନିଂ ଯାଇଥିଲେ ନା ମନକୁ ମନ ନିଜେ ଚାଷ କରୁଛନ୍ତି?
ଟ୍ରେନିଂ ଯାଇଥିଲେ।
ଟ୍ରେନିଂ ଯାଇଥିଲେ? କେଉଁଠି ଯାଇଥିଲେ ଟ୍ରେନିଂ?
କୁଆଡ଼େ, ବାସୁଦେବପୁର ଆଡ଼େ।
ବାସୁଦେବପୁର। କେତେ ବର୍ଷ ହେଲା ଯାଇଥିଲେ ଟ୍ରେନିଂ?
ହଁ, 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ଆଉ ତାହେଲେ ଭାଇ ଟ୍ରେନିଂ ଯାଇକି ଗଲେ, ଯିବାଠାରୁ ଆସିବା ଠାରୁ ପରିବା ଚାଷ କରୁଛ?
ସେଇଠୁ।
କେତେ ମାଣ ଜମି ଚାଷ କରୁଛ?
2 ମାଣ, 2.5 ମାଣ ଏମିତି।
2 ମାଣ 2.5 ମାଣ ଚାଷ କରୁଛ। ତାହେଲେ ଭଲ ଲାଭ ହେଉଛି ତୁମର ପରିବା ବେପାର କରିବାର?
ହଁ, କିଛି ଲାଭ ହେଉଛି, ଲାଭ ସବୁ ଖାଉଛୁ, ଲାଭ ଖାଉଛୁ, ସବୁ କରୁଛୁ।
ହଉ, ତାହେଲେ ଏଇ ଲାଭ ଖାଇବା ହେତୁ ସେଇଥିପାଇଁ ପରିବା ଚାଷ କରୁଛ, ଆଉ କ'ଣ? ହଁ, ଆଉ କିଛି ଅନ୍ୟ ଆଡ଼େ ଆଉ କିଛି ଚାଷ କରୁଛ ନା ଖାଲି ବାଇଗଣ, ଭେଣ୍ଡି, ଜହ୍ନି ଏସବୁ ଚାଷ ହେଇଛି?
ସେ ବାଇଗଣ, ଭେଣ୍ଡି, ଯାହା ଧାନ ଚାଷ ଆଉ।
ଆଉ ପରିବା ଚାଷ କ'ଣ 12 ମାସି ପରିବା ଚାଷ କରୁଛ ନା ଖାଲି ସିଜିନ୍ ବାଇ ସିଜିନ୍ କରୁଛ?
ନା, 12 ମାସ।
12 ମାସି?
ସବୁବେଳେ।
ତାହେଲେ ଇଏ ବାଇଗଣ ଗଛ ବୁଢ଼ା ହେଇଗଲେ, ନ ବାହାରିଲା ପରେ ପୁଣି ସାନି ଆଉଥରେ ବାଇଗଣ?
ପଡ଼ିଛି।
ପୁଣି ତଳା ପଡ଼ିଛି?
ପଡ଼ି ସାରିଲାଣି।
ପୁଣି ଲଗେଇବା ପାଇଁ। ଯାହା ଲାଭ ତୁମର ଅଛି, ଆଉ କ'ଣ? ଆଉ ଦିଦି କ'ଣ କରୁଛ?
ସୋମବାର ଦିନ, ମୁଁ କୋଉଦିନ, ଗୁରୁବାର ଦିନ ବା ଯାଇଥିଲେ ବାସୁଦେବପୁର ଆଣିତେ ମଞ୍ଜି ବିଷ।
ତ ଆମେ ନିଜେ ନିଜେ ଆମେ ତାହେଲେ ସବୁ ଯେଉଁ ଜୈବିକ ଉପାୟରେ ସାର ବନଉଛ, ସବୁ ଚୋପା, ପରିବା ଚୋପା ଆକୁ ସବୁ ଏକାଠି ଠୁଳେଇକି ପଚେଇକି ପରିବା ବନାଇ ସାର ବନଉଛ?
ହଁ, ସେଇ ଗୋବର,
ଗୋବର, ପାଉଁଶ, ଖତ, ତାହେଲେ ଏଇଭଳି କରି ସାର। ଆମର ସାର ବିଷ କିଛି ପକଉନ। ଆଉ ଯେଉଁ ଗଛରେ ପୋକ ଲାଗିଲା ପରେ କ'ଣ କରୁଛ? ଲିମ୍ବ ପତ୍ର ସବୁ ସିଝେଇକି ପାଣି ଦଉଛ?
ଖାଡ଼ି ସିଝେଇକି ପାଣି, ନିମ୍ବ ଛେଲି।
ସିଝେଇକି ପାଣି ଦଉ?
ପାଣି ପଡ଼ିକି ପକାଉ।
ତାହେଲେ ବିଷ ପକଉନ କିଛି? ନା, ବିଷ ପକେଇଲେ କ'ଣ, ବିଷ ଖାଇଲେ କ'ଣ ହବ କି ବିଷ ପକେଇଲେ?
ବିଷ ମନା କରୁଛନ୍ତି ତ, ଆମର ତ ସେଇ ନେଇ ଖାଉନାହାନ୍ତି।
ତାହେଲେ ବିଷ ପକା ଜିନିଷ ଖାଉନ? ହଁ, ତମେ ଏକା ଖାଉନ?
କଲରାରେ ସୁଦ ପଡ଼େ ନା, କଲରାରେ ବିଷ ପଡ଼େ ନା।
ବିଷ ପକା ଜିନିଷ ତମେ ଖାଉନ ନା ବଜାରରେ ନେଇ ବିକ୍ରି କରୁନ?
ନା, ବଜାରକୁ ଯା, ଆମ ଘରେ ସେଇଆ ସେଇଟାରୁ ଖାଉଛୁ ନା କ'ଣ ଅଲଗା ଆଉ ଏକ୍ସଟ୍ରା ଲଗେଇଛୁ?
ନା, ତମେ ଅଲଗା ଖାଇବା ପାଇଁ ଚାଷ, ନିଜେ ଖାଇବା ପାଇଁ ଅଲଗା ଚାଷ କରିଛ?
ନା, ଆମର ସେଇ ଗୋଟିଏ ଏନ୍ତାରେ ସବୁ ରହୁଛି।
ସବୁ ଜାଣି ଚାଷ କରୁଛ?
ସବୁ ସେଇ ଗାଈ ଖାଉଛି, ମଣିଷ ଖାଉଛନ୍ତି, ସବୁ ଖାଉଛନ୍ତି।
ଆଉ ଭେଣ୍ଡି କେତେ ଲେଖା ବାହାରେ ଦିନକୁ ଦିଦି?
50 ଭଳିଆ ବାହାରେ।
50 କିଲୋ ଭଳିଆ? ତାହେଲେ ଏତେ ଲେଖା ବାହାରିକି ତମେ ସବୁ ବିକ୍ରି କରୁଛ ତାହେଲେ। ହଁ, ହଉ।
କାକୁଡ଼ି ବା କୁଇଣ୍ଟାଲ 1.5 କୁଇଣ୍ଟାଲ ବାହାରେ।
କାକୁଡ଼ି ଆଉ ତାହେଲେ ସବୁ ରକମର ମିଶେଇକି ଲଗେଇଛ, ଆଉ କ'ଣ?
ସେ କଲରା ସେଇ 50 କିଲୋ ଖଣ୍ଡେ ବାହାରେ। ଏଇ ଚାଟି ଏଇ କ'ଣ ଇଏ ହେଇଯାଇଛି।
ଆଉ ଗଛ ମରି ଆସିଲାଣି ଏବେ। ଆଉ କ'ଣ ଖାଲି ବାଇଗଣ ତ ଭଲ ହେଇଛି, ବାଇଗଣ ଭଲ ଫଳୁଛି। ତାହେଲେ କୁଇଣ୍ଟାଲ କୁଇଣ୍ଟାଲ ହେଲା ବେଳକୁ ଦିନେ ଛଡ଼ା ଦିନେ କୁଇଣ୍ଟାଲ 30 ଟଙ୍କା ଧର କିଲୋ ହେଲା ବେଳକୁ କୁଇଣ୍ଟାଲ 3000 ଟଙ୍କା ବିକ୍ରି କରୁଛ।
ହଁ।
ଦିଦିଙ୍କର ଭଲ ଲାଭ ହେଉଛି ଆଉ କ'ଣ। ଆଉ ତୁମ ଘରେ ପରିବାର ସଂଖ୍ୟା କେତେ ଜଣ ନା ତୁମ ସ୍ୱାମୀ, ସ୍ତ୍ରୀ, ଛୁଆ ଏମିତି କେତେ ଜଣ ତୁମର?
ଶ୍ୱଶୁର ଅଛି।
ଶ୍ୱଶୁର ଅଛନ୍ତି?
ହଁ।
ତାହେଲେ ସମସ୍ତେ ମିଶିକି କରନ୍ତି?
ହଁ, ଆମର ସମସ୍ତେ ମିଶିକି କରୁଛୁ, ଆମର ଜଣେ ନୁହେଁ।
ଆଉ କିଛି ପୋଖରୀରେ ମାଛ ଛାଡ଼ିଛ କି?
ହଁ, ଦିଟା ପୋଖରୀ।
ପୋଖରୀରେ ମାଛ ଛାଡ଼ିଛ?
ହଁ।
ସେ ଲୋନ୍ ପଇସା ଆଣିକି?
ହଁ।
ତାହେଲେ ଲୋନ୍ ପଇସା ଆଣିକି ମାଛ ଛାଡ଼ିଛ, ପରିବା ଚାଷ କରୁଛ, ସବୁ କରିଛ।
ଦିଟା ପୋଖରୀ ଛଡ଼ା ହେଇଛି, ଏଠି ସେଠି।
ଓହୋ, ମାନେ ଦୁଇ ଜାଗା ଚାଷ ହେଇଛି?
ହଁ, ଏଠି ପଣା, ସେଠି ଜଳଙ୍ଗ।
ଓହୋ, ତାହେଲେ ଏଠି ପଣା ମାଛ ଛାଡ଼ିଛ, ସେଠି ଜଳଙ୍ଗ ମାଛ ଛାଡ଼ିଛ।
ସେଠି ଜଳଙ୍ଗ ମାଛ ଛଡ଼ା ହେଇଛି।
ତାହେଲେ ତୁମର 2 ଏକର 2.5 ଏକର ଜମି ଚାଷ କରିଛ।
ହଁ।
ତାହେଲେ ଦିଦିଙ୍କର ଭଲ ଲାଭ ହେଉଥିବ ଆଉ କ'ଣ। ଆଉ କିଛି ଉପାୟ ନା ସୁବିଧା ପାଇଛ ନା ଖାଲି ଏ ବ୍ୟାଙ୍କ ଲୋନ୍, ମହାସଂଘ ଲୋନ୍, ବ୍ଲକ ଲୋନ୍, ଏ ତିନି ଜାଗାରୁ ଲୋନ୍ ଆଣିଛ?
ଲାଭ ଖାଲି ଘର ଏ ତିନି ଜାଗା।
ଆଉ କେଉଁଠୁ ଆଣିନ?
ନା।
ତାହେଲେ ତିନି ଜାଗାରୁ ଲୋନ୍ ଆଣି ଚାଷ କରିଛ।
ହଁ।
ହଉ ଦିଦି, ହଉ। ତାହେଲେ ଆପଣଙ୍କର ଭଲ ଲାଭ ହେଉଛି ଆଉ କ'ଣ।